ନମସ୍କାର। ନ୍ୟୁଜ୍ 7 ଜରିଆରେ ଦେଖୁଥିବା ଡକ୍ଟରଙ୍କ ପାଠଶାଲା ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଗତ ସପ୍ତାହରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନେ କେଉଁ କେଉଁ ରୋଗ ଦ୍ୱାରା ସଂକ୍ରମିତ ହୋଇପାରନ୍ତି ଏବଂ ତାଠୁ ଦୂରରେ ରହିବା ପାଇଁ ସେଇ ଅଞ୍ଚଳର ଲୋକ କିପରି ନିଜକୁ ସଜାଗ ରହିବେ, ନିଜକୁ ପ୍ରସ୍ତୁତ କରିବେ ଏବଂ ଯଦି ତାପରେ ବି କିଛି ରୋଗ ଦ୍ୱାରା କେହି ସଂକ୍ରମିତ ହୁଅନ୍ତି, ଲକ୍ଷଣ ଦେଖିଲା ପରେ ସେମାନେ କ'ଣ କରିବେ ଏବଂ ଲକ୍ଷଣ ଦେଖି କେଉଁ ରୋଗ ହେଉଛି ସେମାନେ କିପରି ଜାଣିପାରିବେ, ସେ ବିଷୟରେ ଚର୍ଚ୍ଚା କରୁଥିଲେ। ତାପରେ ବି ଅନେକ ପ୍ରଶ୍ନ ବାକି ରହିଯାଇଥିଲା। ସେଥିପାଇଁ ଆମେ ଦ୍ୱିତୀୟ ଅଧ୍ୟାୟରେ ଆଜି ପୁଣି ଥରେ ସେଇ ବିଷୟରେ, ବନ୍ୟା ଏବଂ ସେ ସମୟରେ ହେଉଥିବା ରୋଗ ସଂକ୍ରମଣ ଏବଂ ତାର ପ୍ରତିଷେଧକଠୁ ଆରମ୍ଭ କରି ଚିକିତ୍ସା ଯାଏଁ ଏ ବିଷୟରେ ଚର୍ଚ୍ଚା କରିବା। ସମୟ ଅଧିକା ନ ନେଇ ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ କାର୍ଯ୍ୟକ୍ରମ ସାଙ୍ଗରେ ପ୍ରଶ୍ନ ସହ ପ୍ରସ୍ତୁତ ହେଇ ଅଛନ୍ତି IMS ଓ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀଗଣ। ପ୍ରଥମ ପ୍ରଶ୍ନ।
ବନ୍ୟା ସମ୍ବନ୍ଧୀୟ ଇନଫେକ୍ସନ୍ ପାଇଁ କିଛି ଭ୍ୟାକ୍ସିନ୍ ବାହାରିଛି କି?
Definitely. So flood related infections first ଆମେ ଜାଣିବା କ'ଣ, ଯୋଉଟାକି ଆମେ ବହୁତ ଏଲାବୋରେଟଲି ଡିସ୍କସ୍ ବି କରିସାରିଛେ। ଗୋଟେ ହେଉଛି ଆମର ଟାଇଫଏଡ୍ ବା ଏଣ୍ଟ୍ରିକ୍ ଫିଭର, ଗୋଟେ କଲେରା, ଗୋଟେ ଆମର ହେଉଛି ହେପାଟାଇଟିସ୍ ଏ, ଇ। ଏତିକି ହେଉଛି ଆମର ବନ୍ୟା ଜନିତ ରୋଗ ଆଜ୍ଞା।
ବନ୍ୟା ସମୟରେ ବେଶୀ ହୁଏ।
ତା ସହିତ ଡେଙ୍ଗୁ ଆଉ ମ୍ୟାଲେରିଆ ବି ଅଛି, ଯୋଉଟାକି ଭେକ୍ଟର ବର୍ନ ଡିଜିଜ୍। ତ ବେସିକାଲି ଆମେ କୋଉ ଭ୍ୟାକ୍ସିନ୍ସ ଦ୍ୱାରା ଆମେ ବନ୍ୟା ପ୍ରପୀଡ଼ିତ ସମୟରେ ଏସବୁ ଆଉଟବ୍ରେକକୁ ରୋକିପାରିବା? ଗୋଟେ ହେଉଛି ହେପାଟାଇଟିସ୍ ଏ ଭ୍ୟାକ୍ସିନ୍, ଗୋଟେ ଟାଇଫଏଡ୍ ଭ୍ୟାକ୍ସିନ୍, ଛୋଟ ପିଲାମାନଙ୍କୁ ବି ଆମେ ଯେଉଁ ଦଉଛେ cholera vaccine, rota virus vaccine. Actually cholera vaccine ଏବେ ଆଡଲ୍ଟସ୍ ମାନଙ୍କୁ ବି ଆମେ ଦେଇପାରିବା। ଆଉ ଆମେ ମ୍ୟାଲେରିଆ ଏବଂ ଡେଙ୍ଗୁ ପାଇଁ ମଧ୍ୟ ଆମେ ସମସ୍ତେ ଜାଣିଛେ କି ଏବେ ଡେଙ୍ଗୁ ପାଇଁ ରିସେଣ୍ଟଲି ଆମର ଆପ୍ରୁଭାଲ ଆସିଛି କ୍ୟୁଡେଙ୍ଗା କରିକି ଗୋଟେ ନୂଆ ଭ୍ୟାକ୍ସିନ୍, ଏବଂ ମ୍ୟାଲେରିଆ ପାଇଁ ବି ଆମର RMRC Bhubaneswar develop କରିଛି ଗୋଟେ ଭ୍ୟାକ୍ସିନ୍। ସୋ ଯଦିଓ ସେଟା ଏପର୍ଯ୍ୟନ୍ତ ମାର୍କେଟକୁ ଆସିନି, ବଟ୍ ଯଦି ଆମେ ଏସବୁକୁ ବି ଆମେ ୟୁଜ୍ କରିବା, ତାହେଲେ ବି ଆମେ କେବଳ ବନ୍ୟା ଜନିତ ନୁହେଁ, ଇନଫ୍ୟାକ୍ଟ କୋଉ ବି ଏରିଆରେ ଏସବୁ ରୋଗର କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିପାରିବା।
କମ୍ କରିପାରିବା। କିନ୍ତୁ ଡେଙ୍ଗୁ ଆଉ ମ୍ୟାଲେରିଆ ପାଇଁ ଏବେ ବି ମସ୍କିଟୋ ରିପେଲେଣ୍ଟ ଏବଂ ମଶାରୀ ବ୍ୟବହାର କରିବା, ତାହେଲେ ଏ ପ୍ରକାର ରୋଗକୁ ନିଜକୁ ସୁରକ୍ଷିତ କରିବା, ସମାଜକୁ ମଧ୍ୟ ସୁରକ୍ଷିତ କରିବା। ପରବର୍ତ୍ତୀ ପ୍ରଶ୍ନ।
Who is the most vulnerable during floods?
ତ ଏଇ ବନ୍ୟା ପରିସ୍ଥିତି ସମୟରେ ଯଦି ଆମ ଘରେ କିଏ ଅଛନ୍ତି 5 ବର୍ଷରୁ କମ୍ ଶିଶୁ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ତା ସହିତ ଯିଏ ଅଛନ୍ତି ପ୍ରପୀଡ଼ିତ ଯାହା ଅଛନ୍ତି ଡାଇବେଟିସ୍, ହାଇପରଟେନସନ୍ କିମ୍ବା ତା ସହିତ କିଛି ଲାଇଫଷ୍ଟାଇଲ୍ ଡିଜିଜେସ୍ କିମ୍ବା ଆଣ୍ଠୁ ଗଣ୍ଠି ଜନିତ ରୋଗ ଅଛି ଏବଂ ସିଏ ଲଙ୍ଗ ଟର୍ମ ପାଇଁ ଷ୍ଟେରଏଡ୍ କିମ୍ବା କୌଣସି ଇମ୍ୟୁନୋସପ୍ରେସେଣ୍ଟସ୍ ନେଉଛନ୍ତି, ଆଣ୍ଡ ପ୍ରେଗନେଣ୍ଟ ୱିମେନ୍, ସେମାନେ ମଧ୍ୟ ବନ୍ୟା ସମୟରେ ଏଇସବୁ ସଂକ୍ରାମକ ରୋଗ ତାଙ୍କୁ ଯଦି ହେଲା, ତାର କମ୍ପ୍ଲିକେସନ୍ସ ବହୁତ ଅଧିକା ହେବାର ଚାନ୍ସେସ୍ ଥାଏ। ତା ସହିତ ଆମର ଯଦି କିଏ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି, କିମୋଥେରାପି ତାଙ୍କର ଚାଲିଛି, ତ କୌଣସି ପ୍ରକାରର ମେଡ଼ିକେସନ୍ ନେଉଛନ୍ତି ଯେଉଁଟାକି ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତିକୁ ଆଫେକ୍ଟ କରିପାରେ, ତ ସେଇଟା ଗୋଟେ। ଏବଂ ଲାଇଫଷ୍ଟାଇଲ୍ ଡିଜିଜ୍ ବା କ୍ରନିକ୍ ଡିଜିଜ୍, ଯେମିତିକି କିଡ଼ନୀ ଅସୁବିଧା କାହାର ଅଛି, ଲିଭର ଜନିତ କିଛି ପ୍ରୋବ୍ଲେମ୍ ଅଛି, ତ ଏମାନେ ସବୁ ହେଉଛନ୍ତି ଭଲନରେବଲ୍ ଗ୍ରୁପ୍। ତ ଏମାନଙ୍କୁ କ'ଣ ହୁଏ କି ଯଦି କୌଣସି infection, first of all minimal ଏକ୍ସପୋଜରରେ ସେମାନେ ଇନଫେକ୍ସନକୁ ଧରି ନିଅନ୍ତି, ଆକ୍ୱାୟାର କରିନିଅନ୍ତି ଏବଂ ବହୁତ ଜଲ୍ଦି ତାଙ୍କର ଡିଜିଜ୍ ପ୍ରୋଗ୍ରେସନ୍ ହେଇକି କମ୍ପ୍ଲିକେସନ୍ସକୁ ପଳାଏ। ତ ଏଇ ଭଲନରେବଲ୍ ଗ୍ରୁପକୁ ପ୍ରଥମେ ଯେମିତି ରୋଗ ନ ମାଡ଼ୁ, ତାର ପ୍ରତିଷେଧକ ଷ୍ଟେପ୍ସ ଆମକୁ ନେବାର ଅଛି। ଦ୍ୱିତୀୟ ଜିନିଷ ହେଉଛି କି ସେମାନଙ୍କର ଯେଉଁ ଅଣ୍ଡରଲାଇଂ ଡିଜିଜ୍ ଅଛି, ତାର ଯେମିତି ଟ୍ରିଟମେଣ୍ଟ, ତାର ଯେମିତି ଅବଷ୍ଟ୍ରକ୍ଟ ମାନେ ଟ୍ରିଟମେଣ୍ଟ ବନ୍ଦ ନ ହଉ ବା ବାଧାପ୍ରାପ୍ତ ନ ହଉ, ତାକୁ ଏନସିଓର କରିବାର ଅଛି। ଛୁଆମାନଙ୍କୁ ଆମେ ସବୁ ଭ୍ୟାକ୍ସିନ୍ ବା ଟୀକା ଯେମିତି ଆମେ ଦେଇକି ରଖିଥିବା, ଯେମିତିକି ଛୁଆମାନଙ୍କୁ କଲେରା, ରୋଟା ଭାଇରସ୍, ଇଭେନ୍ ଆଜିକାଲି ଅପସନାଲ୍ ଭ୍ୟାକ୍ସିନ୍ ହିସାବରେ କଞ୍ଜୁଗେଟ୍ ଯେଉଁ ଟାଇଫଏଡ଼୍ ଭ୍ୟାକ୍ସିନ୍, ଏସବୁ ଭ୍ୟାକ୍ସିନ୍ ଯେମିତି ତାର ଆଗରୁ କମ୍ପ୍ଲିଟ୍ ହେଇସାରିଥିବ, ତାକି ବନ୍ୟା ପରିସ୍ଥିତି ସମୟରେ ଏଇସବୁ ରୋଗ ଗୁଡ଼ାକର ଯେତେବେଳେ ଚାନ୍ସେସ୍ ବଢ଼ିବ, ତାର ଇମ୍ୟୁନ୍ ସିଷ୍ଟମ୍ ଅଲରେଡ଼ି ତାର ମେମୋରି ଥିବ ଏଇସବୁ ରୋଗରୁ ନିଜକୁ ପ୍ରିଭେଣ୍ଟ କରିବା ପାଇଁ।
ସାନ ପିଲାଙ୍କ ବିଷୟରେ ଆମେ ସମସ୍ତେ ସଚେତନ ଥାଉ, ସରକାର, ସମାଜ, ପରିବାର। ରୋଗ ପ୍ରତିରୋଧକ ଟୀକା ନ୍ୟାସନାଲ୍ ପ୍ରୋଗ୍ରାମ ଅନୁସାରେ ସବୁ ଡାକ୍ତରଖାନାରେ ଏବେ ଆଭେଲେବଲ୍ ଅଛି। ସାନ ପିଲା ଯେପରି ସମସ୍ତ ଟୀକା ପ୍ରାପ୍ତ ହେଇଥାନ୍ତି, ଏ ବନ୍ୟା ପ୍ରପୀଡ଼ିତ ବା ବନ୍ୟା ସମ୍ଭାବନା ଅଞ୍ଚଳରେ ଏଇଟା ଏନସିଓର କରାହେବା ଦରକାର ବା ସମସ୍ତ ପିଲା ଟୀକା ପାଇବା ଦରକାର। ଦ୍ୱିତୀୟତଃ, ଯେମିତି କହିଲେ, ଯଦି କୌଣସି ରୋଗୀ ଲଙ୍ଗ ଟର୍ମ ରୋଗ ଯେମିତି କେମୋଥେରାପି ପାଉଛି ବା ଲିଭର ବା କିଡ଼ନୀର ପ୍ରୋବ୍ଲେମ୍ ଅଛି, ସେ ପ୍ରକାର ରୋଗୀଙ୍କୁ ବନ୍ୟା ଆସିବା ପୂର୍ବରୁ ବା ଯେତେବେଳେ ସତର୍କ କରେଇ ଦିଆଯାଉଛି ଏ ଅଞ୍ଚଳରେ ବନ୍ୟା ହେବ, ତାହେଲେ ସେମାନଙ୍କୁ ନିକଟସ୍ଥ ସହରାଞ୍ଚଳରେ ଥିବା ଡାକ୍ତରଖାନାକୁ ସିଫ୍ଟ କରି ଦିଆଯିବା ଦରକାର। ତାହେଲେ ବିନା ବାଧାରେ ସେମାନଙ୍କର ଟ୍ରିଟମେଣ୍ଟ ଚାଲୁ ରହିବ। ନହେଲେ ଯେମିତି କହିଲେ, ଥରେ ଯଦି ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେ ସମସ୍ତ ରୋଗୀ ବେଶୀ ପ୍ରପୀଡ଼ିତ ହେବାର ସମ୍ଭାବନା ଅଛି ଏବଂ ଜଣେ ହେଲେ ସେଇଟା ସାରା ଅଞ୍ଚଳରେ ମାଡ଼ିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆମେ ସେ ପ୍ରକାର ରୋଗୀଙ୍କୁ ରୋଗ ହେବା ପାଇଁ ଦବା ହିଁ ନାହିଁ ଏବଂ ସେମାନଙ୍କୁ ସମୟ ପୂର୍ବରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କଲେ ସୁବିଧା ହେବ।
ପ୍ରତ୍ୟେକ ପରିବାରକୁ ବନ୍ୟା ଅଞ୍ଚଳରେ କ'ଣ ସବୁ ଜିନିଷ ତାଙ୍କର ହେଲ୍ଥ ଏମର୍ଜେନ୍ସି କିଟ୍ରେ ରଖିବା କଥା?
ଯେମିତିକି ବନ୍ୟା ସମୟରେ ଆମର ମେଡ଼ିସିନ୍ସର ସପ୍ଲାଏ ବି ଅଫେକ୍ଟେଡ଼ ହେଇଥାଏ। ଖାଦ୍ୟ ପାନୀୟ ଯଦି ଆମକୁ ଠିକ୍ସେ ପହଞ୍ଚି ପାରୁନି, ତ ତାହେଲେ ମେଡ଼ିସିନ୍ସ ବି ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ସବୁ ଫ୍ୟାମିଲି ପାଇଁ ଗୋଟେ ଏମର୍ଜେନ୍ସି ହେଲ୍ଥ କିଟ୍ ଯଦି ଆମେ ରଖିପାରିବା, ତ ତାହେଲେ ସେଟା ଆମକୁ ଏଇ ଅର୍ଜେନ୍ସି ସିଚୁଏସନରେ ହେଲ୍ପ କରିପାରିବ। ସେଥିରେ କ'ଣ ରଖିବା? ଫାର୍ଷ୍ଟ ହେଉଛି ORS powder, ଯେଉଁଟାକି ଆମେ ଜାଣିଛେ କି ଡାଇରିଆର, ଭମିଟିଂର ଚାନ୍ସେସ୍ ଯଦି ଅଧିକା ରହୁଛି, ଡିହାଇଡ୍ରେସନ୍ ବା ବଡ଼ିରୁ ପାଣି କମିଯିବାର ଚାନ୍ସେସ୍ ଅଛି, ତ ORS kit. ତା ସହିତ କିଛି ଏସେନ୍ସିଆଲ ମେଡ଼ିସିନ୍ସ, ଯଦି କିଛି କ୍ରନିକ୍ ଡିଜିଜ୍ ଅଛି, ଡାଇବେଟିସ୍ କିମ୍ବା ଲିଭର ଡିଜିଜ୍, କିଡ଼ନୀ ଡିଜିଜ୍, ତ ତାଙ୍କର ବ୍ଲଡ଼ ପ୍ରେସର, ତ ତାଙ୍କର ଯେଉଁ ଯେଉଁ ମେଡ଼ିସିନ୍ସ ଚାଲିଛି, ତ ସେଇ ମେଡ଼ିସିନ ଯେମିତି ସଫିସିଏଣ୍ଟ କ୍ୱାଣ୍ଟିଟିରେ ରହିବା ଉଚିତ। ତୃତୀୟ ଜିନିଷ ହେଉଛି କିଛି ଏସେନ୍ସିଆଲ ଆଣ୍ଟିବାୟୋଟିକ୍ସ, ସେଟା ରହିବା ଉଚିତ। ଏବଂ ଚତୁର୍ଥ ଜିନିଷ ହେଉଛି କି ଯେମିତିକି ତାଙ୍କର ଯେତିକି କାଗଜପତ୍ର ଆଗର ପ୍ରିଭିୟସ୍ ରୋଗର କିମ୍ବା ପ୍ରିଭିୟସ୍ ଯେମିତି ଛୋଟ ପିଲାଙ୍କ ଭ୍ୟାକ୍ସିନ୍ସର ଯଦି କିଛି କାଗଜପତ୍ର ଥାଏ, ତ ସେଟାକୁ ଗୋଟେ ଫାଇଲ କରିକି ତାକୁ ୱାଟର ପ୍ରୁଫ୍ କିଛି ବ୍ୟାଗ୍ସ ଭିତରେ ତାକୁ ଆମେ ରଖିପାରିବା ଉଚିତ।
ଗୋଟେ ଫାଇଲ କରିକି ରଖିବା।
ତ ଏଇ ଏମର୍ଜେନ୍ସି କିଟ୍ ଦ୍ୱାରା ଆମେ କ'ଣ କରିବା ନା ଯଦି କିଛି ଆଉ ତା ସହିତ ଜ୍ୱରର ମଧ୍ୟ ଯୋଉଟା ପାରାସିଟାମଲ, ବାନ୍ତି ପାଇଁ ଯୋଉଟା ସବୁ ବେସିକ୍, ନ ମାନେ ହାୟର ମେଡିସିନ ନ ରଖିଲେ ବି ଆଣ୍ଟିସେପ୍ଟିକ କ୍ରିମ୍ କିଛି, ତ ଏଇ ସବୁ ପେନ୍ କିଲର୍ସ।
ପାରାସିଟାମଲ ନିଶ୍ଚୟ ରଖିବା। ଆଣ୍ଟିସେପ୍ଟିକ କ୍ରିମ୍ କିଛି ରଖିବା। ବା ଆନାଲଜେସିକ ପେନ୍ କିଲର କିଛି ରଖି ସହ କିଛି ବାମ୍ ବି ରଖିବା, ଯୋଉଟା କି ଲଗେଇ ହବ।
କିଛି ବାମ୍ ସାର୍, ତ ଏଇସବୁ ଜିନିଷ ଆମେ ଫ୍ୟାମିଲି ବା ଏମର୍ଜେନ୍ସି କିଟ୍ ରଖିପାରିବା।
ଆମ ଘରେ ଯଦି ଲାଇନ୍ କଟୁଛି, ଆମ ଘରେ ଟର୍ଚ୍ଚ ରଖିଛେ। ଯଦି ବେଶୀ ସମୟ ଲାଇନ୍ କଟୁଛି, ଆମେ ଇନଭର୍ଟର ରଖିଛେ। ଆଉ ଯଦି ତାଠୁ ବେଶୀ ସମୟ କଟୁଛି, ତାହେଲେ ଆମେ ଜେନେରେଟର ରଖିଛେ। କିନ୍ତୁ ଆମେ ସେମିତି ଯଦି ନିଜର ସ୍ୱାସ୍ଥ୍ୟ ପାଇଁ ଆମେ ସଚେତନ ଅଛେ, ତାହେଲେ କ'ଣ କ'ଣ ମେଡ଼ିସିନ ଆମେ ପାଖରେ ରଖିବା ଏବଂ ଆମ ଅଞ୍ଚଳରେ କେଉଁ କେଉଁ ରୋଗ ହେଉଛି, ସେ ଅନୁସାରେ ସମସ୍ତଙ୍କର ସେ ମେଡ଼ିସିନ ରହିବା ଦରକାର। ଏବଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନେ ଏଇ ଯେଉଁ ଏକ୍ସଟ୍ରା ରୋଗ, ଯେଉଁଟା ସାଧାରଣତଃ ହୁଏ ନାହିଁ ଆଉ ହେବା ପାଇଁ ଯାଉଛି, ତା ପାଇଁ କ'ଣ କ'ଣ ଔଷଧ ଦରକାର ମ୍ୟାଡ଼ାମ୍ କହିଲେ, ଧ୍ୟାନ ତ ନିଶ୍ଚୟ ଦେଇଥିବେ। ଯଦି ଭୁଲିଗଲେ ତାହେଲେ ୟୁଟ୍ୟୁବରେ ଯାଇକି ଆଉ ଥରେ ଦେଖନ୍ତୁ, ଔଷଧର ନାଁ ଲେଖି ନିଅନ୍ତୁ, ପାଖରେ ରଖନ୍ତୁ, ଆଗାମୀ ଦିନରେ ଆପଣଙ୍କୁ ସାହାଯ୍ୟ କରିବ।
ବନ୍ୟା ସମୟରେ ଡାଇରିଆ କିମ୍ବା ଖାଦ୍ୟଜନିତ ଯେତେକ ଦେହ ଖରାପ ହୁଏ, ସେଟାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା?
ତ ବନ୍ୟା ପରିସ୍ଥିତିରେ ଯେମିତିକି ଆମେ ପ୍ରିଭିୟସ୍ ଏପିସୋଡ଼ରେ ଡିସ୍କସ୍ କରିଥିଲେ, ଆମର ଯେଉଁ ସଂକ୍ରାମିକ ରୋଗ ଅଛନ୍ତି, ତାର ମେନ୍ ସୋର୍ସ ହେଉଛନ୍ତି ଦୂଷିତ ଖାଦ୍ୟ ଏବଂ ପାନୀୟ। ତ ଖାଦ୍ୟ ଏବଂ ପାନୀୟ ଜଳର ବିଶୁଦ୍ଧତା ମେଣ୍ଟେନ୍ କରିବା ଦ୍ୱାରା ଆମେ ବହୁତ ପ୍ରକାର ରୋଗରୁ ନିଜକୁ ବଞ୍ଚେଇ ପାରିବା। ତ କେମିତି କରିବା ସେଇଟା? ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଖାଦ୍ୟ ଯେଉଁଟା ଆମେ ଫ୍ରେଶଲି ପ୍ରିପେୟାର୍ଡ ଏବଂ ହଟ୍ ବା ଗରମ ଗରମ ସେବନ କରିବା ଦ୍ୱାରା ଏବଂ ପାନୀୟ ଜଳକୁ ଫୁଟେଇ ଛାଣି ପିଇବା ଦ୍ୱାରା ଏବଂ ଆମର ଯେତିକି ପାଣି ଆମେ ସପୋଜ ରଖିଛେ, ଆମର ପାଣି ଟାଙ୍କି ବ୍ୟବହାର କରୁଛେ କିମ୍ବା ପାଖାପାଖି କିଛି ୱାଟର ରିଜର୍ଭୟର ଆମେ ୟୁଜ୍ କରୁଛେ, ତାର ଟାଇମ୍ ଟୁ ଟାଇମ୍ କ୍ଲୋରିନେସନ୍ କରାଇବା, ୟା ଦ୍ୱାରା ଆମେ ଖାଦ୍ୟ ଏବଂ ପାନୀୟର ବିଶୁଦ୍ଧତା ମେଣ୍ଟେନ୍ କରିପାରିବା। ତା ସହିତ ଆମର ପରିବେଶରେ ଆଖପାଖକୁ ସଫାସୁତୁରା ରଖିବା, ଘରର ଯେଉଁ ଆବର୍ଜନା ବାହାରୁଛି କିମ୍ବା ଆମର ଯେଉଁ ହ୍ୟୁମାନ୍ ଏକ୍ସକ୍ରିଟା, ମଳମୂତ୍ର, ତାର ପ୍ରପର ଡିସ୍ପୋଜାଲ କରିବା, ସୋ that କି ସେଟା ଆମର ପାନୀୟ ଜଳକୁ ଯେମିତି ସଂକ୍ରମିତ ନ କରେ, ତାକୁ ଏନସିଓର କରିବା ଦ୍ୱାରା ମଧ୍ୟ ଆମେ ଏଇ ଖାଦ୍ୟ ଏବଂ ପାନୀୟ ଜଳ ଜନିତ ଯେଉଁ ରୋଗ ବା ସଂକ୍ରମଣ ଥାଏ, ତାକୁ ପ୍ରିଭେଣ୍ଟ କରିପାରିବା।
ଯେଉଁ ଜାଗାରେ ପାଇଖାନା କରାହେଉଛି ବା ଟାଙ୍କି ଯେଉଁଠି ରହୁଛି, ଟାଙ୍କି ତ ଲିକ୍ ପ୍ରୁଫ୍ ହେବା ଦରକାର, କିନ୍ତୁ ପାଇଖାନା ମଧ୍ୟ ସାମାନ୍ୟ ଉଚ୍ଚାରେ ରହିଲେ ବନ୍ୟା ପାଣି ଯେପରି ପାଇଖାନା ଭିତରକୁ ଡାଇରେକ୍ଟ ଯାଇ ଆଫେକ୍ଟେଡ଼ ନ ହେଇପାରିବ, ସେଥିପାଇଁ ତିଆରି କରୁଥିବା ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ହେଉ ବା ସିଭିଲ୍ ଡିପାର୍ଟମେଣ୍ଟ ହେଉ, ଧ୍ୟାନ ଦେବା ଉଚିତ।
Is it safe to walk through flood water?
ତ ଆମେ ଜାଣିଛେ ଯେମିତିକି ବନ୍ୟା ପାଣିରେ ବହୁତ ସାରା ସାର୍ପ ଅବଜେକ୍ଟସ୍, ଇଭେନ୍ ମାନେ ଗଛ ପତ୍ର, ଡାଳ ସବୁ ଭାଙ୍ଗିକି ସେଟା ସବୁ ବୋହି ଆସିଥାଏ। ତ ଆମେ ଯଦି ଖାଲି ପାଦରେ, ସେତିକି ଅର୍ଜେନ୍ସି ନାହିଁ ଆଉ ଏବଂ ଆମେ ଖାଲି ପାଦରେ ବାହାରକୁ ବାହାରିଛେ ବନ୍ୟା ଜଳରେ, ତ ସେ ଜାଗାରେ ସେ ସାର୍ପ ଜିନିଷ ଗୁଡ଼ାକ ଆସିକି ଆମର ଗୋଡ଼କୁ ଇଞ୍ଜୁରି କରିବାର ବା ଖଣ୍ଡିଆ କରିବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଜିନିଷ ହେଉଛି କି ଇଭେନ୍ ବନ୍ୟା ପରିସ୍ଥିତିରେ ଯେଉଁ ଆମର ଯେଉଁ ଜୀବଜନ୍ତୁ, ଯେମିତିକି ଆମର ସ୍ନେକ୍ସ ହୁଅନ୍ତୁ କିମ୍ବା ରାଟ୍ସ ହୁଅନ୍ତୁ, ସେମାନଙ୍କର ଯେଉଁ ବସା ଥାଏ ସେଇଟା ବି ସବୁ ଭାଙ୍ଗି ଯାଇଥାଏ। ତ ସ୍ନେକ୍ସ ମାନେ ବନ୍ୟା ପାଣିରେ ବହୁତ ଅଧିକା ପରିମାଣରେ ଆମେ ସେ ଟାଇମରେ କ'ଣ ହେଇଥାଏ ନା ଦେଖୁ, ଆମେ ନିଜେ ବି ଦେଖିଥିବା ବନ୍ୟା ପରିସ୍ଥିତିରେ କି ବହୁତ ସାରା ସାପମାନଙ୍କୁ ଆମେ, ସେମାନେ ତାଙ୍କ ବସାରୁ ବାହାରି ଆସି ବନ୍ୟା ପାଣି ଥ୍ରୁରେ ସବୁଆଡ଼େ ଭାସି ଆସନ୍ତି। ତ ଯଦି ଆମେ ଖାଲି ପାଦରେ ବନ୍ୟା ପାଣିକୁ ବାହାରିବା, ତ ଗୋଟେ ହେଉଛି ସାର୍ପ ଇଞ୍ଜୁରି, ଦ୍ୱିତୀୟ ହେଉଛି ସ୍ନେକ୍ ବାଇଟ୍ କିମ୍ବା ରାଟ୍ ବାଇଟ୍, ଏସବୁ ଜିନିଷର ରିସ୍କ ବହୁତ ବଢ଼ିଯାଇଥାଏ। ଆମେ ଜାଣିଛେ କି ସ୍ନେକ୍ ବାଇଟ୍ ତ ସେମିତି ବି ଆମର ଜୀବନ ପ୍ରତି ବିପଦ। ଇଭେନ୍ ରାଟ୍ ବାଇଟ୍ ହେବା ଦ୍ୱାରା ମଧ୍ୟ କିଛି ସଂକ୍ରମିକ ରୋଗ, ଯେମିତିକି ଲେପ୍ଟୋସ୍ପାଇରୋସିସ୍ ଏବଂ ଇଭେନ୍ କିଛିଟା ଟିକ୍ସ ବା କିଛି ଛୋଟ ଛୋଟ ପରିମାଣର କୀଡ଼ା ବାଇଟ୍ କରିବା ଦ୍ୱାରା ସେଥିରେ ବି ମଧ୍ୟ ସ୍କ୍ରବ୍ ଟାଇଫସ୍। ଏବଂ ତାପରେ ରହିଲା କଥା ଡିଫ୍ଥେରିଆ। ଯଦି ଆମର ଏକ୍ଜିଷ୍ଟିଂ କିଛି ଘା ଅଛି ଏବଂ ଆମେ ଦୂଷିତ ପାଣିକୁ ଏକ୍ସପୋଜଡ ହେଉଛେ, ତାହେଲେ ଡିଫ୍ଥେରିଆ ଭଳି ରୋଗର ମଧ୍ୟ ଚାନ୍ସେସ୍ ଥାଉଛି। ତ ସେଥିପାଇଁ ଖାଲି ପାଦରେ ଆପଣଙ୍କୁ ଯଦି ସେତିକି କମ୍ପଲସନ୍ କିଛି ନାହିଁ କିମ୍ବା କିଛି ପରିସ୍ଥିତି ବହୁତ କମ୍ପଲସରି କରୁନି, ତ ତାହେଲେ ଆପଣ ଖାଲି ପାଦରେ ବନ୍ୟା ପାଣିକୁ ବାହାରନ୍ତୁ ନାହିଁ।
ସାପ କାମୁଡ଼ା ଗୋଟେ ସାଧାରଣ କଥା ନୁହଁ। ଆମେ ସେ ବିଷୟରେ ଟିକେ ବିଶଦ ଭାବେ ଚର୍ଚ୍ଚା କରିବା। କିନ୍ତୁ ପ୍ରଥମ କଥା ହେଉଛି, ଯଦି ନିହାତି ଦରକାର ନାହିଁ, ପାଣିକି ଓହ୍ଲାନ୍ତୁ ନାହିଁ।
What role can local communities play?
ଯଦି ଆମେ ଏକ୍ସପେକ୍ଟ କରୁଛେ କି ବନ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁ ଆମ ଲାଇଫଷ୍ଟାଇଲକୁ ରିଷ୍ଟୋର କରିବା ପାଇଁ, ସେଟା କେବଳ ଗଭର୍ଣ୍ଣମେଣ୍ଟର ଏଫର୍ଟ ଦ୍ୱାରା ହେବନି। ସେଥିପାଇଁ ଆମର ପବ୍ଲିକ ବା ସାଧାରଣ ଜନତା ଏବଂ ଆମ ସମାଜ, ଆମ ସୋସାଇଟି, ଆମେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବା ଉଚିତ। ଯେମିତିକି ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିବ, ଆମେ ରାସ୍ତାଘାଟରେ ପଡ଼ିଥିବା ଯେଉଁ ବ୍ଲକ୍ସ ଥିବ କିମ୍ବା ଯେଉଁ ଗଛ ହଉ କିମ୍ବା ଖାଲ କିମ୍ବା ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ତାକୁ ରିମୁଭ୍ ବା ହଟେଇବା ପାଇଁ ଚେଷ୍ଟା କରିପାରିବା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କି ଯେଉଁ ଆମର ଆନିମାଲ କାର୍କାସେସ୍ ବା ଆମର ଯେଉଁ ପାଳିତ ପଶୁ ପକ୍ଷୀ ଯେଉଁ ଅଛନ୍ତି, ତାଙ୍କ ମର ଶରୀର ହଉ କିମ୍ବା ତାଙ୍କ ମଳମୂତ୍ର ହଉ, ସେଟା ଯେମିତି ପ୍ରପରଲି ଡିସ୍ପୋଜ କରିବା, ଯେମିତିକି ଟିକେ ଗଭୀର ଖାତ କରିକି ତା ଭିତରେ ତାକୁ ପୋତିକି ତାପରେ ମାଟି ଦ୍ୱାରା ତାକୁ କଭର କରିଦେବା, ତା ଦ୍ୱାରା କି ସେଟା ସର୍ଫେସ୍ ୱାଟରକୁ ଯେମିତି କଣ୍ଟାମିନେଟ୍ ନ କରିବ, ସେଇଟା କରିବା।
ମର ଶରୀର।
ଏବଂ ଯଦି କୂଅ କିମ୍ବା ପୋଖରୀ ହେଉଛି ସୋର୍ସ ଅଫ୍ ୱାଟର, ମାନେ ପାଣି, ପାନୀୟ ଜଳ ଏବଂ ନିତ୍ୟ ବ୍ୟବହାର କରିବା ପାଇଁ ଜଳ କେଉଁ ଗୋଟେ ଗାଁ ପାଇଁ କିମ୍ବା କୌଣସି ବାସିନ୍ଦାମାନଙ୍କ ପାଇଁ, ତାକୁ କ୍ଲୋରିନେସନ୍ ଦ୍ୱାରା ସଫା କରିବା ଏବଂ ଯେଉଁ ପାଣି ଆମେ ପିଇବା ପାଇଁ ବ୍ୟବହାର କରିବା, ତାକୁ ଫୁଟେଇ ଛାଣି ପିଇବା। ତ ଏଭଳି କିଛି ସିମ୍ପଲ୍ ସିମ୍ପଲ୍ ଜିନିଷ। ଆଉ ଯଦି କାହାର କିଛି ଅସୁବିଧା ହେଇଛି, ଯେମିତି ଆମର ଘର ପରିବାରରେ ହଉ କିମ୍ବା ଆମ ପଡ଼ିଶାରେ ହଉ, କାହାକୁ ଜ୍ୱର କିମ୍ବା ଡାଇରିଆ ହେଇଛି, ସେ ଯେମିତି ଯଥାଶୀଘ୍ର ହସ୍ପିଟାଲରେ ପହଞ୍ଚିବ ଏବଂ ହସ୍ପିଟାଲର କେୟାର ପାଇବ, ସେଇଟା ଆମେ ଏନସିଓର କରିବା। ତ ଆମ ନିଜର ଇଣ୍ଟରେଷ୍ଟ କି ଆମେ ନିଜର ଯତ୍ନ ବି ନେବା ଏବଂ ଆମର ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି ଆମ ଉପରେ, ବୃଦ୍ଧ କିମ୍ବା ଛୋଟ ପିଲା ଏବଂ ଇଭେନ୍ ଆମ ଆଖପାଖରେ ସାହି ପଡ଼ିଶାରେ ଯେତିକି ଲୋକ ଅଛନ୍ତି, ସେମାନଙ୍କ ପାଖରେ ଯେମିତି ମାନେ ଆମର ଠିକ୍ ଟାଇମଲି ମେଡ଼ିକାଲ ଟ୍ରିଟମେଣ୍ଟ ହଉ କିମ୍ବା ବିଶୁଦ୍ଧ ପାନୀୟ ଜଳ, ଖାଦ୍ୟ ହଉ କିମ୍ବା କିଛି ଏସେନ୍ସିଆଲ ମେଡ଼ିସିନ୍ସ ହଉ, ତ ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ଯେମିତି ସେଇଟା କରିବାକୁ ଆଗକୁ ବଢ଼ିବା। ତା ଦ୍ୱାରା ମଧ୍ୟ ଆମେ ବନ୍ୟା ଜନିତ କିଛି ବି ରୋଗ, ଖାଲି ସଂକ୍ରମିକ ରୋଗ ନାହିଁ, କିଛି ବି ରୋଗ ହଉ କିମ୍ବା ଆମର ଡେଲି ଯେଉଁ ଲାଇଫଷ୍ଟାଇଲ ଯେଉଁ ଆଫେକ୍ଟେଡ ହେଉଛି, ତ ତାକୁ ବି ଆମେ ରିଷ୍ଟୋର କରିବାରେ ବହୁତ କଣ୍ଟ୍ରିବ୍ୟୁଟ୍ କରିପାରିବା।
ସାହାଯ୍ୟ ଗୋଟେ ହେଉଛି ପାଣି। ଖାଦ୍ୟ ବିନା ମଣିଷ ବଞ୍ଚିପାରେ, ପାଣି ବିନା ବଞ୍ଚିବା କଷ୍ଟ। ଏବଂ ବନ୍ୟା ସମୟରେ ଆମର ଆଖପାଖର ଯେତେ ପାଣିର ସୋର୍ସ ଅଛି, ସବୁ ବନ୍ଦ ହେଇଯାଇଥାଏ। ତେଣୁ ମୋତେ ମୋ ମନକୁ କାହିଁ ଆସୁଛି, ଯଦି ଆମେ କୂଅରୁ ପାଣି ପିଉଛେ, ତାହେଲେ କୂଅ ଚାରିପଟରେ ଯେଉଁ ଚଉତରା ଅଛି, ସେଟା ଏତେ ଉଚ୍ଚା କରିବା ଯେମିତି ବନ୍ୟା ସମୟରେ ପାଣି କୂଅ ଭିତରକୁ ଯାଇପାରିବ ନାହିଁ ବା ଆମେ କୂଅ ପାଣି ବ୍ୟବହାର କରିପାରିବା ଅବସ୍ଥାରେ ଥିବା। ଦ୍ୱିତୀୟତଃ, ବୋରୱେଲ୍ ବି ଯଦି ଗାଁରେ ଆମେ କରୁଛେ, ସେ ଜାଗା ମଧ୍ୟ ଟିକେ ଉଚ୍ଚାରେ ଯଦି କରିଥିବା, ତାହେଲେ ଆମର ଟ୍ୟୁବୱେଲ୍ ବଢ଼ି ପାଣିରେ ବୁଡ଼ିଯିବ ନାହିଁ। ସେ ପାଣି ମଧ୍ୟ ଆମେ ବଢ଼ି ସମୟରେ ବ୍ୟବହାର କରିପାରିବା। ଆଉ ତୃତୀୟତଃ, ଯେମିତି କହିଲି, ଆମର ସୋଲାର ସେଲ୍ ଲାଗି ଯେପରି ସବୁ ପମ୍ପ ଆଉ ୱାଟର ଟ୍ୟାଙ୍କ ଆମ ଭିଲେଜ ଲେବୁଲରେ କରାହେଉଛି, ଯଦି ସେ ପମ୍ପ ଆମର ଠିକ୍ ସେ କାମ କଲା, ତାହେଲେ ଗ୍ରାମବାସୀ ବିଶୁଦ୍ଧ ଜଳ ପାଇବାରେ କିଛି ବ୍ୟାଘାତ ହେବ ନାହିଁ। ଆଉ ଏଇଟା ବହୁତ ବେଶୀ ସାହାଯ୍ୟ କରିବ ୱାଟର ବର୍ନ ବା ଜଳଜନିତ ରୋଗ ସଂକ୍ରମଣକୁ କମ୍ କରିବାରେ। ପରବର୍ତ୍ତୀ ପ୍ରଶ୍ନ।
ବନ୍ୟା ସମୟରେ ସାପ କାମୁଡ଼ିବାର ଚାନ୍ସେସଟା ବହୁତ ବଢ଼ିଯାଇଥାଏ। ଆମେ ଏମିତି କ'ଣ କରିବା ଦରକାର, ସେଇ ଲୋକମାନେ, ସେଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନେ କ'ଣ କରିବା ଦରକାର ଦେଲେ ତାର କାମ ଚାନ୍ସେସଟା କମିବ ସାପ କାମୁଡ଼ିବାର? ଆଣ୍ଡ ଯଦି ବି କାମୁଡ଼ୁଛି, ସେଠିକାର ଲୋକ କ'ଣ କରିବା ଦରକାର? ଆଣ୍ଡ ଯଦି ସେମାନେ ହସ୍ପିଟାଲ ଆସିଲେ, ହସ୍ପିଟାଲରେ ଡାକ୍ତର ଆଣ୍ଡ ହସ୍ପିଟାଲରେ ତାଙ୍କର କ'ଣ ମ୍ୟାନେଜମେଣ୍ଟ କରିଲେ ମୃତ୍ୟୁରୁ ବଞ୍ଚିପାରିବେ?
ସାପ ହେଉଛି ଗୋଟେ ବଡ଼ ଭୟାଳୁ ଜୀବ। ସିଏ ଯେ ଅନ୍ୟ କାହାକୁ ଦେଖିବ, ସିଏ ଆଗ ଭୟରେ ନିଜକୁ ବଞ୍ଚେଇବା ପାଇଁ କାମୁଡ଼ିଦେବ। ତେଣୁ ବନ୍ୟା ସମୟରେ ସାପ କାମୁଡ଼ା ବଢ଼େ। ତେଣୁ ସାପ କାମୁଡ଼ାକୁ କମ୍ କରିବା ପାଇଁ ଆମେ କ'ଣ କରିବା ଯଦି ପ୍ରଶ୍ନ ଅଛି, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଟ୍ରିଟମେଣ୍ଟ କେମିତି କରିବା ମ୍ୟାଡ଼ାମ୍?
ଯଦି ସାପ କାମୁଡ଼ିଲା କାହାକୁ, ତ ତାହେଲେ କ'ଣ ହୁଏ ନା, ସେ ଜାଗାଟା ଆମର ଇମିଡିଏଟଲି ଫୁଲିଯାଏ। ତ ଆମେ ସେଥିପାଇଁ କ'ଣ କରିବା ନା, ତାକୁ ଆଗରୁ ପ୍ରାକ୍ଟିସ୍ ଥିଲା କି ତାକୁ ଗୋଟେ ଟର୍ନିକେଟ୍ ଦ୍ୱାରା ବାନ୍ଧିଦେବା, ଆଉ ସେଟା ଭାବୁଥିଲେ କି ତା ଦ୍ୱାରା ସାପର ବିଷ ଯେମିତି ଉପରକୁ ଯିବନି।
ରକ୍ତ ଉପରକୁ ଯିବନି।
ବଟ୍ ଏବେ ସେମିତି ଟର୍ନିକେଟ୍ କିମ୍ବା କୌଣସି ଟାଇଟ୍ କପଡ଼ାରେ ବାନ୍ଧିବାକୁ ଦରକାର ନାହିଁ।
ଦରକାର।
ତ ଆମେ ତାକୁ କ'ଣ କରିବା ନା, ଗୋଟେ ସ୍ପ୍ଲିଣ୍ଟ କିମ୍ବା ସପୋର୍ଟ ଦେଇକି ଫାର୍ଷ୍ଟ ସେ ହାତ କିମ୍ବା ଗୋଡ଼ କିମ୍ବା ଯୋଉ ଏରିଆ ଅଛି, ତାକୁ ଆମେ ସେଇ ସପୋର୍ଟ ଉପରେ ରଖିବା ଏବଂ ତାର ଲେଭେଲ ଯୋଉଠି ଆମର ସାପ କାମୁଡ଼ା, ସେଟା ସବୁବେଳେ ହାର୍ଟର ତଳ ଲେଭେଲରେ ରଖିବା ଉଚିତ, ପ୍ରଥମ ଜିନିଷ।
ତଳେ।
ଦ୍ୱିତୀୟ ଜିନିଷ ହଉଛି କି ଯୋଉ ଲିମ୍ବକୁ, ହାତକୁ କିମ୍ବା ଗୋଡ଼କୁ ଯୋଉଠିକି ସାପ କାମୁଡ଼ି, ସେଥିରେ ଯଦି ଆପଣ କିଛି ମୁଦି କିମ୍ବା କିଛି ଚୁଡ଼ି କି କିଛି ଟାଇଟ୍ ଜାତୀୟ ଜିନିଷ ପିନ୍ଧିଛନ୍ତି, ତାକୁ ଇମିଡିଏଟଲି ବାହାର କରିଦେବା, କାରଣ ଆଗକୁ ସେଟା ଫୁଲି ଗଲେ ତ ସେଟା ତାପରେ କାଢିବା କଷ୍ଟ ହେଇଯାଇଥାଏ।
ଫୁଲିପାରେ। କାଢିବା କଷ୍ଟ।
ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହଉଛି କି ଯେତେ ଶୀଘ୍ର ହେଇପାରେ, ଯିଏ ଆମର ସାପ କାମୁଡ଼ା ଯାହାଙ୍କୁ ହେଇଛି, ତାଙ୍କୁ କେତେ ଶୀଘ୍ର ହେଇପାରେ ଆମେ ହସ୍ପିଟାଲ, ପାଖ ହସ୍ପିଟାଲରେ ପହଞ୍ଚେଇବା। ତା ଦ୍ୱାରା ସେ ତାଙ୍କର ଫାର୍ଷ୍ଟ ଡୋଜ୍ ଅଫ୍ ଯୋଉଟା ଆଣ୍ଟି ସ୍ନେକ୍ ଭିନମ୍ ଗୋଟେ, ସେଟା ଯେମିତି ଆମର ଯଥା ଶୀଘ୍ର ତାଙ୍କୁ ଫାର୍ଷ୍ଟ ଡୋଜଟା ଯେମିତି ମିଳିପାରିବ ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ। ଆଉ ଆମେ କ'ଣ ନ କରିବା, ସେଟା ଆମେ ବହୁତ ଭଲସେ ଜାଣିବା ଉଚିତ କି ସେଇ ଲୋକାଲ ଜାଗାରେ କିଛି କେମିକାଲ୍ସ କିମ୍ବା କିଛି ଜଡ଼ିବୁଟି କିଛି କିମ୍ବା କିଛି ଲୋକ ତାକୁ ଟାଣିବାକୁ ଚେଷ୍ଟା କରନ୍ତି, ସକ୍ କରିବାକୁ ଚେଷ୍ଟା କରନ୍ତି, ଏସବୁ କୌଣସି ପ୍ରକାର ମ୍ୟାନିପୁଲେସନ ନ କରିକି ତାକୁ ଯଥାଶୀଘ୍ର ଆମେ ହସ୍ପିଟାଲରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବା। ଆଉ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରିପାରିବା? ଯେମିତିକି ସାର୍ କହିଲେ କି ସେମାନେ ଉପର ଏରିଆକୁ ଉଠି ଆସିବାର, ମାନେ ଆମର ଯୋଉ ରହିବା ଏରିଆକୁ ଉଠି ଆସିବାର ଚାନ୍ସେସ୍ ଥାଏ। ତ ଯଦି ଆମେ ରାତିରେ ଯଦି କୁଆଡ଼େ ଯାଉଛେ କି ରାତିରେ ଯଦି ଘର ଭିତରେ କୋଉଠି ମୁଭ୍ କରୁଛେ, ଗୋଟେ ଟର୍ଚ୍ଚ ରଖିକି ସବୁବେଳେ ଆଗ ଦେଖିବା କି କିଛି ଜୀବଜନ୍ତୁ କିଛି ଅଛନ୍ତି କି, ସାପ କି କିଛି ଜନ୍ତୁ କିଛି ପଶି ଯାଇଛନ୍ତି କି, ଫାର୍ଷ୍ଟ। ସେକେଣ୍ଡ ଜିନିଷ ହଉଛି, ଏସେନ୍ସିଆଲ ନହେଲେ ବନ୍ୟା ପାଣିକୁ ବାହାରିବାନି। ଆଉ ଯଦି ବାହାରିବାର ଅଛି, ତ ତାହେଲେ ଆମର ଯୋଉ ରବର ବୁଟ୍ ବା ଯୋଉଟା କହନ୍ତି ଯୋଉଟା ଉଚ୍ଚା ପର୍ଯ୍ୟନ୍ତ ଗମ୍ ବୁଟ୍, ତ ତାକୁ ବ୍ୟବହାର କରିବା।
ଗମ୍ ବୁଟ୍ କହୁଛନ୍ତି।
ଏସବୁ ଦ୍ୱାରା ଆମେ କିଛି ପରିମାଣରେ ସ୍ନେକ୍ ବାଇଟ୍କୁ ପ୍ରିଭେଣ୍ଟ କରିପାରିବା।
ସାପ ଅତି ଭୟାଳୁ। ଗୋଟେ ବାଡ଼ିରେ ଠକ୍ ଠକ୍ କଲେ ସେ ଅନ୍ୟ ଜାଗାକୁ ପଳେଇବ, କେବେ ପାଖକୁ ଆସିବ ନାହିଁ। ବନ୍ୟାକୁ ଆମେ ରୋକିପାରିବା ନାହିଁ, କିନ୍ତୁ ତା ଦ୍ୱାରା ଯେ ଆମେ ବେଶୀ ପ୍ରଭାବିତ ହେବା, ସେଇଟା ମଧ୍ୟ ମଙ୍ଗଳମୟ ନୁହେଁ। ନିଜର ସୁରକ୍ଷା, ସମାଜର ସୁରକ୍ଷା ଆମର ଦାୟିତ୍ୱ। ଏହି ଏପିସୋଡ଼ରେ ଆପଣମାନେ ସମସ୍ତେ ଭାଗ ନେଲେ, ନ୍ୟୁଜ୍ 7 ଦେଖିଲେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ଯିବା ପୂର୍ବରୁ ମୁଁ ମ୍ୟାଡ଼ାମକୁ ଏପରି ପାଞ୍ଚଟି କଥା କହିବି, ଯାହା ପ୍ରତ୍ୟେକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକ ଜାଣିବା ଦରକାର ଏବଂ ତାକୁ ଧ୍ୟାନ ଦେଇ ପରବର୍ତ୍ତୀ ବନ୍ୟା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ଦରକାର। ମ୍ୟାଡ଼ାମ।
ପ୍ରଥମତଃ ନିଜର ଖାଦ୍ୟ ଏବଂ ପାନୀୟର ବିଶୁଦ୍ଧତା ମେଣ୍ଟେନ୍ କରନ୍ତୁ ଏବଂ ଏନସୋର କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ବନ୍ୟା ଆପଣ ଜାଣିଛନ୍ତି, ବନ୍ୟା ପାଇଁ ଆମର ଆଗରୁ ଅଲରେଡ଼ି ଆସିଯାଇଥାଏ ପ୍ରିକସନ୍ସ। ତ ସେ ସମୟରେ ଆପଣ ଏସେନ୍ସିଆଲ ମେଡ଼ିସିନ ବା ଫାଷ୍ଟ ଏଡ୍ କିଟ୍କୁ ରେଡ଼ି କରିକି ରଖନ୍ତୁ।
ତୃତୀୟ ଜିନିଷ, ଘରେ ଯଦି ଆପଣଙ୍କର କିଏ ଭଲନରେବଲ୍ ଅଛନ୍ତି, ଯେମିତିକି ଆମେ କହିଲେ ଯେଉଁମାନେ କି ଛୋଟ ପିଲା କିମ୍ବା ବୟସ୍କ ବ୍ୟକ୍ତି କିମ୍ବା କାହାର କିଛି କ୍ରନିକ୍ ଡିଜିଜ୍ ଅଛି, ସେମାନଙ୍କର ସବୁ ପ୍ରକାର ମେଡ଼ିସିନ୍ସକୁ ଷ୍ଟକ୍ କରିକି ରଖନ୍ତୁ। ସେମାନଙ୍କର ରୋଗ ଯେମିତି ନିୟନ୍ତ୍ରଣରେ ରହିବ ସେଟା ଏନସିଓର କରନ୍ତୁ। ତାପରେ ହେଉଛି ଆପଣ ଯଦି କିଛି ଭ୍ୟାକ୍ସିନ୍ସ ବା ଟୀକା, ଯଦି ଆପଣ ଜାଣୁଛନ୍ତି କି ବନ୍ୟା ସମୟରେ ଆମର ଏଇ ଏଇ ରୋଗ ଗୁଡ଼ାକ ବଢ଼ିବାର ଅଛି, ତ ସେଇ ଟୀକା ଗୁଡ଼ିକୁ ଆଗରୁ ଆପଣ ଯଦି ନେଇପାରିବେ, ତାହେଲେ ମଧ୍ୟ ବନ୍ୟା ସମୟରେ ସଂକ୍ରମିତ ରୋଗକୁ ଆମେ ପ୍ରିଭେଣ୍ଟ କରିପାରିବା। ଏବଂ ଫିଫ୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯାହା ଆପଣଙ୍କ ଦ୍ୱାରା ପସିବଲ୍, ଯେମିତିକି ଆଖପାଖର ପରିବେଶର ବିଶୁଦ୍ଧତା, ପାଣି ଜମିବାକୁ ନ ଦେବା ଏବଂ ଆବର୍ଜନା, ଅଳିଆ ଆବର୍ଜନାକୁ ଠିକ୍ସେ ମାଟି ତଳେ ବହୁତ ଡିପଲି ତାକୁ ଡିସ୍ପୋଜ୍ କରିବା। ଏସବୁ ଦ୍ୱାରା ଆମେ ବନ୍ୟା ପରିସ୍ଥିତିରୁ ବାହାରୁଥିବା ଯେଉଁ ରୋଗ କିମ୍ବା ସଂକ୍ରମଣ କିମ୍ବା ଆମର ଯେଉଁ ଲାଇଫଷ୍ଟାଇଲ୍ ଆଫେକ୍ଟେଡ଼ ହେଉଛି, ଏସବୁକୁ ଆମେ କାଫି ପରିମାଣରେ କଣ୍ଟ୍ରୋଲ କରିପାରିବା।
ଶୁଣୁଥିଲେ ବନ୍ୟା ଏବଂ ବନ୍ୟା ପରବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ଯେ ରୋଗ ଆମକୁ ଆଫେକ୍ଟ କରିପାରେ ଏବଂ ତାକୁ ପ୍ରିଭେଣ୍ଟ କରିବା ପାଇଁ ଏବଂ ଯଦି ହେଲା ତାହେଲେ ତା'ର ଚିକିତ୍ସା କ'ଣ ହେଇପାରିବ ଏବଂ ସମାଜ ସେଥିପାଇଁ କିପରି ପ୍ରସ୍ତୁତ ଥିବ, ସରକାରଙ୍କର କ'ଣ ଦାୟିତ୍ୱ ଏବଂ ସମାଜ ସେଥିରେ କିପରି ସହଯୋଗ କରିପାରିବ, ପ୍ରତ୍ୟେକ ନାଗରିକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ପର୍ଟିକୁଲାରଲି ତାଙ୍କର ଦାୟିତ୍ୱ କିପରି ସଠିକ୍ ରୂପେ ବୁଝିବେ, ଏ ସମସ୍ତ କଥାକୁ ନେଇକି ଆମେ ଦୁଇଟି ଏପିସୋଡ଼ରେ ଏ ବିଷୟ ଯେଉଁ ଆପଣମାନଙ୍କ ସାଙ୍ଗରେ ଚର୍ଚ୍ଚା କଲୁ ଏବଂ ଆମର IMS ଓ ସମ୍ ହସ୍ପିଟାଲର ଡାକ୍ତରମାନେ ଏଥିରେ ସହଭାଗୀ ଥିଲେ। ଆପଣଙ୍କୁ ନିଶ୍ଚୟ ଏଇଟା ଉପାଦେୟ ହେବ ଏବଂ ଏଇଥର ବନ୍ୟା ତ ନୁହଁ, କମ୍ ସେ କମ୍ ଆରଥର ବନ୍ୟା ପାଇଁ ନିଜକୁ ପ୍ରସ୍ତୁତ ରଖିବା ଏବଂ ରୋଗ ସଂକ୍ରମଣକୁ ଦୂରରେ ରଖିବା, ଏ ପ୍ରକାର ଏକ ଭାବନା ଏବଂ ମୋର ଅନୁରୋଧ ରଖି ଆଜିର ଅଧ୍ୟାୟ ସାରୁଛି। କିନ୍ତୁ ଆଗାମୀ ଅଧ୍ୟାୟରେ ପୁଣି ଆସିବି, ପୁଣି ଜଣେ ନୂଆ ଡାକ୍ତରଙ୍କ ସାଙ୍ଗରେ ଗୋଟେ ନୂଆ ରୋଗ ବିଷୟରେ ଚର୍ଚ୍ଚା କରିବାକୁ। ଏ ସମସ୍ତ କଥା ନ୍ୟୁଜ୍ 7 ତରଫରୁ ଯେଉଁ କରାଯାଉଛି, କେବଳ ଆପଣଙ୍କର ସମାଜର ସୁସ୍ଥତା ପାଇଁ। ସୁସ୍ଥ ରହନ୍ତୁ, ଖୁସି ରୁହନ୍ତୁ, ନ୍ୟୁଜ୍ 7 ଦେଖନ୍ତୁ। ଡାକ୍ତରଙ୍କ ପାଠଶାଳା ପାଇଁ ଆଗାମୀ ରବିବାର 8:30 ଯାଏଁ ଅପେକ୍ଷା କରନ୍ତୁ। ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।